ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ଆସିଲା ଝିଅ, ଆଉ ତ 7:30 ବେଳେ ଯାଇକି ଆସିଲା। ତାର ଆକ୍ଚୁଆଲି ଡ୍ୟୁଟି ସରୁଛି 6ଟାରେ, ହେଲେ ସିଏ ଆସୁଛି 7:30ରେ। ତାର କାମ ସରୁନି। ତାପରେ ଛୁଟି କରିଥିଲା, ଟିକେ ଅଧିକା କାମ ଥିବ। ଆଉ ଆମର ତ ସମସ୍ତଙ୍କର ଦେହ ପୁରା
ଆଜି ମୋର ବିଲକୁଲ ବି କାମ ନଥିଲା। ଆଜି ମୋର ବିଲକୁଲ ବି କାମ ନଥିଲା। ମୋ କାମ ସବୁ ଅନ୍ୟମାନଙ୍କୁ ଆସାଇନ୍ କରିଦେଇଥିଲେ ନା, କାରଣ ମୁଁ 2 ଦିନ ଛୁଟିରେ ରହିଯାଇଥିଲି ଆଉ ୱିକେଣ୍ଡରେ ବି ଛୁଟିରେ ରହିଯାଇଥିଲି। ମୋ ପାଖରେ ବିଲକୁଲ ବି କାମ ନଥିଲା। ଆଉ ଯେଉଁମାନେ ସବୁ ମୋ କାମ ସବୁ ଅଲରେଡ଼ି ସାରି ଦେଇଥିଲେ, ମୁଁ ଖାଲି ରିଭ୍ୟୁ ପାଇଁ ମ୍ୟାନେଜରମାନଙ୍କୁ ଦେଇଦେଲି, ବାସ୍ ମୋର ହେଇଗଲା।
ତାକୁ ସିଏ ସମସ୍ତଙ୍କଠୁ ସାନ ସେ ଅଫିସରେ, ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ ବି ବେଳେବେଳେ ମାନେ ଏତେ ପଡ଼ିଯାଇଛି, ସବୁ କରି ବି ଦିଅନ୍ତି।
ଆଜି ଆଜି ନା ମୋର ମିଟିଂ ଲାଗିଲା, ହେଲା କି ମୁଁ ଗୋଟେ ଦିନ ଏକ୍ସଟ୍ରା ଛୁଟି କରିଦେଇଥିଲି ନା ୱିକେଣ୍ଡ ପରେ। ୱିକେଣ୍ଡ ପୂର୍ବରୁ ଛୁଟି ନେଲେ ୱିକେଣ୍ଡ ପରେ ଛୁଟି ନେଇପାରିବନି, ହେଲା। ମାନେ ଏଇଟା ରୁଲ୍ ନାହିଁ, ହେଲା। କିନ୍ତୁ ମୁଁ ନେଇଯାଇଥିଲି। ତ ସେ ସାର୍, ମାନେ ଯିଏ HR manager ଯିଏ, ସେ ସେଇଠୁ ମୋତେ ମିଟିଂ ସ୍କେଡ୍ୟୁଲ୍ କରେଇଲେ। ସେ ଜାଣି ଜାଣିକା ମିଟିଂକୁ ନା ଅଧଘଣ୍ଟା ଅଧଘଣ୍ଟା ଘୁଞ୍ଚେଇ ଘୁଞ୍ଚେଇ ଗଲେ, କାରଣ ଯଦି 6ଟା ହେଇଯିବ ତାହେଲେ ଆଉ ଆମ ମ୍ୟାମ୍ ରହିବେନି, ହେଲା। ୟୁଏସ୍ରେ ରୁହନ୍ତି ନା ସିଏ, ତ ସେ ଆଉ ରହିବେନି, ମୋର ଆଉ ମିଟିଂ ହେବନି ବୋଲି, ହେଲା। ତାପରେ ସେଠୁ 5:30 ବେଳେ ମ୍ୟାମ୍ କହିଲେ, ତୁମେ ଅଧଘଣ୍ଟା ଅଧଘଣ୍ଟା ଘୁଞ୍ଚୁଛ କାହିଁକି? ତ ସେଠୁ ସାର୍ କହିଲେ କି ମୋ ପାଖରେ ଟାଇମ୍ ନାହିଁ, ତ ସେଥିଲାଗି। ତାପରେ ସେଇଠୁ ମ୍ୟାମ୍ କହିଲେ, ହଉ ଠିକ୍ ଅଛି, ତୁମେ ବରଂ ନ ରୁହ, ବାକି ମୁଁ କଥା ହେବି ତା ସହିତ ବୋଲି। ତାପରେ ସେଠୁ ମୋ ସହିତ ମ୍ୟାମ୍ କଥା ହେଲେ। ତାପରେ ମ୍ୟାମ୍ କହିଲେ କି ତୁମେ କ'ଣ ପାଇଁ ଛୁଟି ନେଲ ଏକ୍ସଟ୍ରା? ତାପରେ ମୁଁ କହିଲି, ଆଉ ମୋ ଦେହ ଭଲ ନଥିଲା, ତ ମୁଁ ନେଇଗଲି ଛୁଟି, ଆଉ ମୋତେ ଆସିବାକୁ ଇଚ୍ଛା ନଥିଲା ବୋଲି। ତ ସେଇଠୁ ସେ କହିଲେ କି ଆଉ କ'ଣ ତ ଏମିତି ଛୁଟି ନେବା ଆଲାଉ ନାହିଁ, ତୁମେ କ'ଣ ପାଇଁ ଏମିତି ଛୁଟି ନେଲ? ତାପରେ ସେଇଠୁ ମୁଁ କହିଲି, ମ୍ୟାମ୍, ମୋ ଦେହ ଭଲ ନଥିଲା ଆଉ ମୁଁ ଆଉ ନେବିନି ବୋଲି ଛୁଟି କହିଲି ଯେମିତି। ସେଇଠୁ ମ୍ୟାମ୍ କହିଲେ, ହଉ ଠିକ୍ ଅଛି, ବାକି ଏଇଟା ଅନପେଡ଼୍ ଲାଗିବ। ମୁଁ କହିଲି, ହଉ ଠିକ୍ ଅଛି, ଗୋଟେ ଦିନ ମୋର ପଇସା କାଟିଦେବେ ଆଉ ଫେବୃଆରୀରେ, ଆଉ ବାକି ଫେବୃଆରୀରେ
ଏକ୍ସଟ୍ରା ପଇସା କାଟିବେ?
ନାଇଁ, ଗୋଟେ ଦିନର ପଇସା କାଟିବେ, ଗୋଟେ ଦିନର ପଇସା କାଟିବେ। ମାନେ କି ମୋ ଯେଉଁ ଲିଭ୍ଟା ମୁଁ ଲଗେଇଥିଲି ନା, ସେ ଲିଭ୍ଟା ମୁଁ ପରେ ଲଗେଇ ପାରିବି, ମାନେ ସେ ଏକା କଥା ନା। ଗୋଟେ ଦିନର ପଇସା କଟିବ, ବାକି ଗୋଟେ ଦିନର ପଇସା ତ ବଞ୍ଚିଗଲା ନା, ମୋ ଲିଭ୍ଟା ତ ରହିଗଲା, ଲିଭ୍ଟା ତ ବର୍ବାଦ ହେଲାନି ନା।
ସିଏ ଆମ ପାଇଁ କାହିଁ ଛୁଟି କରିଥିଲା, ଆମେ ଆସିବୁ ବୋଲି। ସେ ମାନେ ଗୁରୁବାର ଦିନ ଛୁଟି ନେଇନଥିଲା, ଶୁକ୍ରବାର ଦିନ ଛୁଟି ନେଇଥିଲା। ଆଉ କାଲି ନା ସରି ସୋମବାର ତ ତାର ମାନେ ମନ ଭଲ ଲାଗିଲାନି, ଦେହ ଭଲ ଲାଗିଲାନି, ମାମାକୁ ଛାଡ଼ି ଯିବାକୁ ଇଚ୍ଛା ହେଲାନି। ଆଉ କାଲି ବହୁତ କଷ୍ଟରେ ସେ ଯାଇଥିଲା। ତ ସିଏ ମାନେ ମୋ ସାଙ୍ଗରେ ଫୋନରେ ବି ତାର ଯାହା ଯାହା ହେଇଥିବ, ସେ ଫୋନରେ କଥା ହେଇସାରିଲେ ତାପରେ ଯାଇ ଖାଇକି ଶୁଏ। ଆଉ ତାପରେ ମୁଁ ତା ପାଖରେ ଅଛି, ଏଇଖୁଣା ଯାହା ହେଇଥିବ ଅଫିସରେ ସବୁ ମୋତେ କହିବ, ତାପରେ ଯାଇକି ସେ ଶୋଇବ। ଆଉ ଦେହ ତ କାହାର ବି ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା। ଆଉ ପାଣି ଆମର ଏପଟ ସେପଟ ହେଲା ମାନେ ଆମକୁ ଖାଦ୍ୟ ବି ଡାଇଜେସନ୍ ହେବନି କି ଥଣ୍ଡା ବି କମିବନି। ଆଜି ସବୁ ସକାଳୁ ଚା କେହି ପିଇନାହାନ୍ତି, ସବୁ ଲେମ୍ବୁ ଗରମ ପାଣି ପିଉଛନ୍ତି। ସେ ପିଇଲା, ତାକୁ ଭଲ ଲାଗୁନି ବୋଲି କହିଲା। ଆଉ ତାପରେ ତା ବାବା ବି ସିଏ କହିଲେ ମୁଁ ପିଇବିନି, ମୁଁ ସେଠି ପାଟି କଲି, ପିଇଲେ। ଦେଖାଯାଉ ଆଜି ଦିନରେ ପୁଣି କ'ଣ କ'ଣ ଅର୍ଡ଼ର ଆସୁଛି।